Hello everyone, welcome to BPS Knowledge Point YouTube channel. ଦଶମ ଶ୍ରେଣୀର ପିଲାମାନେ, ତୁମମାନଙ୍କର ଭୌତିକ ବିଜ୍ଞାନର ନବମ ଅଧ୍ୟାୟ, ଏଇଟା ତୁମମାନଙ୍କର ଶେଷ ଚାପ୍ଟରର କ୍ୱେଶ୍ଚିନ୍ ଆନ୍ସର୍ ଆଜିର ଭିଡ଼ିଓରେ ଆମେମାନେ ଆଲୋଚନା କରିବା। ଚାପ୍ଟରର ନାଁ କ'ଣ ନା ବିଦ୍ୟୁତ୍ ସ୍ରୋତର ଚୁମ୍ବକୀୟ ପ୍ରଭାବ, magnetic effect of electric current. ଏହା ପୂର୍ବରୁ ଆମେମାନେ ଅନ୍ୟ ସମସ୍ତ ଯେଉଁ ଚାପ୍ଟର ରହିଲା, ରାସାୟନିକ ପ୍ରତିକ୍ରିୟା ପ୍ରଥମ ଅଧ୍ୟାୟ ଠାରୁ ନବମ ଅଧ୍ୟାୟ ପର୍ଯ୍ୟନ୍ତ ଆଉ ଅଷ୍ଟମ ଅଧ୍ୟାୟ ପର୍ଯ୍ୟନ୍ତ ଆଉ ଯେଉଁ ସବୁ ଚାପ୍ଟର ରହିଛି, ତା'ର କ୍ୱେଶ୍ଚିନ୍ ଆନ୍ସର୍ ମୁଁ ଅପଲୋଡ଼ କରିସାରିଛି ଅଲରେଡ଼ି ଆମ ଚ୍ୟାନେଲରେ। ତେଣୁ ଯେଉଁମାନେ ଦେଖିନାହ, ଆମ ପ୍ଲେଲିଷ୍ଟରେ ଦେଖିପାରିବ କିମ୍ବା ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି, ସେଠାରେ ତୁମେମାନେ ଦେଖିପାରିବ। ତ ଯେଉଁମାନେ ଏହି ବିଦ୍ୟୁତ୍ ସ୍ରୋତର ଚୁମ୍ବକୀୟ ପ୍ରଭାବ ଚାପ୍ଟରର PDF download କରିବାକୁ ଚାହୁଁଛ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ମୁଁ ବତାଇଦେବି କିପରି ତୁମେମାନେ ଏହାର PDF download କରିବ। ତ ଚାଲ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା ଏବଂ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖିବା ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି। ଖଣ୍ଡିଏ ଲମ୍ବା ସଳଖ ତାର ଚାରିପଟେ ଚୁମ୍ବକୀୟ କ୍ଷେତ୍ର କିଭଳି ହୋଇଥାଏ? ତ ଏହାର ଉତ୍ତର କ'ଣ ହେଇଯିବ ନା ତାରକୁ କେନ୍ଦ୍ର କରୁଥିବା ସମକେନ୍ଦ୍ରିକ ବୃତ୍ତ ଦ୍ୱାରା ଚୁମ୍ବକୀୟ କ୍ଷେତ୍ର ସୂଚିତ ହୋଇଥାଏ। ତାପରେ ଦେଖିବା 2 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। ବିଦ୍ୟୁତ୍ ଚୁମ୍ବକୀୟ ପ୍ରେରଣ ପଦ୍ଧତି ହେଉଛି କ'ଣ? ଦେଖ, ବିଦ୍ୟୁତ୍ ଚୁମ୍ବକୀୟ ପ୍ରେରଣ ପଦ୍ଧତି କ'ଣ ନା ଏକ ପଦ୍ଧତି ଯେଉଁଥିରେ କୁଣ୍ଡଳୀ ଚୁମ୍ବକ ମଧ୍ୟରେ ଆପେକ୍ଷିକ ଗତି ଯୋଗୁଁ କୁଣ୍ଡଳୀରେ ପ୍ରେରିତ ବିଦ୍ୟୁତ୍ ପ୍ରବାହ ସୃଷ୍ଟି ହୋଇଥାଏ, ତାକୁ କୁହାଯାଏ କ'ଣ ନା ବିଦ୍ୟୁତ୍ ଚୁମ୍ବକୀୟ ପ୍ରେରଣ ପଦ୍ଧତି। ତ ତୁମମାନଙ୍କର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଚାଲ ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ବିଦ୍ୟୁତ୍ ପ୍ରବାହ ଉତ୍ପନ୍ନ କରିବା ପାଇଁ ବ୍ୟବହୃତ ହେଉଥିବା ସାଧନର ନାମ କ'ଣ? ଏଇଟା ତୁମର ହେଇଯିବ ଜେନେରେଟର, ଅପସନ୍ ଏ ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର୍। ଚାଲ ତାପରେ ଦେଖିବା 4 ନମ୍ବର କ୍ୱେଶ୍ଚିନ୍। 4 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଏସି ଜେନେରେଟର ଓ ଡିସି ଜେନେରେଟର ମଧ୍ୟରେ ମୁଖ୍ୟ ପ୍ରଭେଦ ହେଉଛି କ'ଣ ନା ଏସି ଜେନେରେଟର ସ୍ଲିପ୍ ବଳୟ ଥିଲାବେଳେ, ଏସି ଜେନେରେଟର ସ୍ଲିପ୍ ବଳୟ ଥିବାବେଳେ ଡିସି ଜେନେରେଟରରେ କମ୍ୟୁଟେଟର ଥାଏ। ଏଇଟା ତୁମମାନଙ୍କର କ'ଣ ହେଇଯିବ ନା ଅପସନ୍ ଡି ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର୍। ତାପରେ ଦେଖିବା 5 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। ଲଘୁ ପଥନ ହୋଇଥିବା ପରିପଥରେ ବିଦ୍ୟୁତ୍ ପ୍ରବାହ କିପରି ହୋଇଥାଏ? ବହୁ ପରିମାଣରେ ବଢ଼ିଯାଏ। ଉତ୍ତର ହେଇଯିବ କ'ଣ ନା ତୁମମାନଙ୍କର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଚାଲ ତାପରେ ଦେଖିବା 6 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। 6 ନମ୍ବର କ୍ୱେଶ୍ଚିନ୍ ଅଛି, ନିମ୍ନଲିଖିତ ବାକ୍ୟ ଗୁଡ଼ିକ ଠିକ୍ ବା ଭୁଲ ଦର୍ଶାଅ। ବୈଦ୍ୟୁତିକ ମୋଟର ବିଟା ଦେଖିବା କ'ଣ ନା ବୈଦ୍ୟୁତିକ ମୋଟର ଯାନ୍ତ୍ରିକ ଶକ୍ତିକୁ ବିଦ୍ୟୁତ ଶକ୍ତିରେ ପରିଣତ କରେ। ତୁମର ଏଟା ଠିକ୍ ଅଛି। ତାପରେ ବି କ'ଣ ନା ବିଦ୍ୟୁତ ଜେନେରେଟରରେ ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ ନିୟମ ଅନୁସାରେ କାର୍ଯ୍ୟ କରେ। ବିଦ୍ୟୁତ ଜେନେରେଟର ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ ନିୟମ ଅନୁସାରେ କାର୍ଯ୍ୟ କରେ। ଏଇଟା ପିଲାମାନେ ଯେଉଁ ଏ ବିଟେ ତୁମର, ସରି ଟିକେ ଭୁଲ କରିଦେଇଛି, ବିଟେ ତୁମମାନଙ୍କର ଭୁଲ ଅଛି, ବିଟ୍ ବି ତୁମମାନଙ୍କର ଠିକ୍ ଅଛି। ତାପରେ ବିଟ୍ ସି ତୁମମାନଙ୍କର ଠିକ୍ ଅଛି ଏବଂ ବିଟ୍ ଡି ଭୁଲ ଅଛି। ତୁମମାନଙ୍କର ବିଟ୍ ବି ଆଉ ବିଟ୍ ସି ଟ୍ରୁ ବା ଠିକ୍ ଅଛି, ଆଉ ବିଟ୍ ଏ ଆଉ ବିଟ୍ ଡି ଭୁଲ ଅଛି। ଭୁଲରେ କହିଦେଇଥିଲି ବିଟ୍ ଏଟା ଠିକ୍ ଅଛି ବୋଲି। ତାପରେ ଚାଲ ଦେଖିବା 7 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। 7 ନମ୍ବର କ୍ୱେଶ୍ଚିନ୍, ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି କରିବା ପାଇଁ ଦୁଇଟି ଉପାୟର ତାଲିକା କର। ଦୁଇଟା ଉପାୟର ତାଲିକା କରିବା। ଦୁଇଟା ଉପାୟ କ'ଣ ନା ପ୍ରାକୃତିକ ଆଉ କୃତ୍ରିମ ଚୁମ୍ବକ ଆଉ ବିଦ୍ୟୁତ ଚୁମ୍ବକ, ଦୁଇଟା ଉପାୟ ହେଇଗଲା। ଆଉ ତିନିଟା ଉପାୟ ବି ହେଇପାରିବ ଆଉ କ'ଣ ନା ଏକ ପରିବାହୀ, ଏକ କୁଣ୍ଡଳୀ ଓ ବିଦ୍ୟୁତ ପରିବହନ କରୁଥିବା ଏକ ସଲେନଏଡ଼। ଏଇଟା ବିଦ୍ୟୁତ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି କରିବା ପାଇଁ ଦୁଇଟା ଉପାୟ କହିଛି, ଆମେ ତିନିଟା ଉପାୟ ଏଠି ଲେଖିଦେଇଛେ, ତୁମେମାନେ ଦୁଇଟା ଉପାୟ ଲେଖିଦେବ। ଚାଲ ତାପରେ ଦେଖିବା 8 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। 8 ନମ୍ବର କ୍ୱେଶ୍ଚିନ୍ ହେଉଛି, ତ ଦେଖିବା 8 ନମ୍ବର କ୍ୱେଶ୍ଚିନ୍। 8 ନମ୍ବର କ୍ୱେଶ୍ଚିନ୍ ପଢ଼ୁନି, ଦେଖିନିଅ। 8 ନମ୍ବର କ୍ୱେଶ୍ଚିନ୍ ବିଟ୍ ଆଉ ବିଟ୍ ବିର ଉତ୍ତର ଏଇଠି ଅଛି, ଆଉ ବାକି ଯେଉଁ ଉତ୍ତର ଅଛି ଚାଲ ଦେଖିଦେଉଛି।
ଏଠି ଦେଖ, ତାର ଉତ୍ତର ଅଛି। ତାପରେ ଦେଖ 9 ନମ୍ବର କ୍ୱେଶ୍ଚିନ୍, ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ରହିଥିବା ବିଦ୍ୟୁତ ପ୍ରବାହ ବିଶିଷ୍ଟ ପରିବାହୀ ଉପରେ ବଳ କେତେବେଳେ ସର୍ବାଧିକ ହୁଏ? ଦେଖ, ତାର ଉତ୍ତର ଅଛି। ତାପରେ ଚାଲ ଦେଖିବା 10 ନମ୍ବର କ୍ୱେଶ୍ଚିନ୍। 10 ନମ୍ବର କ୍ୱେଶ୍ଚିନ୍ ଦେଖ ଏବଂ ତାର ଉତ୍ତର ଦେଖ, ତୁମମାନଙ୍କୁ ଦେଖାଇ ଦେଉଛି। ଦେଖ, ତାର ଉତ୍ତର ଏଇଠି ଅଛି, ଚାରିଟା ବି ଏଇଠି ଅଛି, ଲେଖିନେବ। ତାପରେ ଚାଲ ଦେଖିବା 11 ନମ୍ବର କ୍ୱେଶ୍ଚିନ୍। 11 ନମ୍ବର କ୍ୱେଶ୍ଚିନ୍ର ଉତ୍ତର ବିଟ୍ ଏ ଉତ୍ତର ଅଛି ଆଉ ବିଟ୍ ବି ଉତ୍ତର, ତାର ନିୟମ ଅଛି ଆଉ କାର୍ଯ୍ୟପ୍ରଣାଳୀ। ଏଇଟା ପିଲାମାନେ ଇମ୍ପୋର୍ଟାଣ୍ଟ ପରୀକ୍ଷା ପାଇଁ। ଏଇଟା ଯେଉଁ ଗୋଟେ ବୈଦ୍ୟୁତିକ ମୋଟର ନାମାଙ୍କିତ ଚିତ୍ର ଆଉ ତାର ନିୟମ କାର୍ଯ୍ୟପ୍ରଣାଳୀ, ଏଇଟା ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ, ଆକୁ ଟିକେ ମନ ଦେଇ ପଢ଼ିବ। ଚାଲ ତାପରେ ଦେଖିବା। ଦେଖ, ଆହୁରି ଅଧା ଉତ୍ତର ମଧ୍ୟ ଏଇଠି ଅଛି ଆଉ ତାର ବିଖଣ୍ଡିତ ବଳୟ ଅଛି, ବିଖଣ୍ଡିତ ବଳର କାର୍ଯ୍ୟ କ'ଣ ଦେଖିନିଅ। ଚାଲ ତାପରେ ଦେଖିବା 12 ନମ୍ବର କ୍ୱେଶ୍ଚିନ୍। 12 ନମ୍ବର କ୍ୱେଶ୍ଚିନ୍ ଦେଖ, ବୈଦ୍ୟୁତିକ ମୋଟର ବ୍ୟବହାର କରୁଥିବା କିଛି ସାଧନର ନାମ। ଦେଖ, ତାର ସେ କିଛି ସାଧନ ନାମ ଏଠି ଲେଖାଯାଇଛି। ତାପରେ 13 ନମ୍ବର କ୍ୱେଶ୍ଚିନ୍ ଦେଖ ଏବଂ ତାର ଉତ୍ତର ଦେଖ, 13 ନମ୍ବର କ୍ୱେଶ୍ଚିନ୍ର ଉତ୍ତର। ତାପରେ 14 ନମ୍ବର କ୍ୱେଶ୍ଚିନ୍ ଦେଖ, ତାର ଉତ୍ତର ଦେଖିବା ଚାଲ। ଦେଖ, 14 ନମ୍ବର କ୍ୱେଶ୍ଚିନ୍ର ଉତ୍ତର। ତାପରେ ଚାଲ ଦେଖିବା 15 ନମ୍ବର କ୍ୱେଶ୍ଚିନ୍, ନିୟମ ଦର୍ଶା। 15 ନମ୍ବର କ୍ୱେଶ୍ଚିନ୍ ଦେଖ, 15 ନମ୍ବର କ୍ୱେଶ୍ଚିନ୍ର ଉତ୍ତର ବିଟ୍ I, beet ଆଇର ଉତ୍ତର ଏଇଠି ଅଛି। ତାପରେ ଦେଖିବା ବି ଡବଲ୍ I ଉତ୍ତର କେଉଁଠି, ବି ଡବଲ୍ I ଉତ୍ତର ଦେଖ। ଦେଖ, ବି ଡବଲ୍ I. ତାପରେ ଚାଲ ଦେଖିବା ବି ଡବଲ୍ ଆଇର ଉତ୍ତର ଏଇଠି ଅଛି। ବି ଟ୍ରିପଲ୍ ଆଇର ଉତ୍ତର ଦେଖ ଅଛି ଏବଂ ଚିତ୍ର ଦେଖ। ତାପରେ ଚାଲ ଦେଖିବା 16 ନମ୍ବର କ୍ୱେଶ୍ଚିନ୍। ଦେଖ, 16 ନମ୍ବର କ୍ୱେଶ୍ଚିନ୍ ଦେଖ, 16 ନମ୍ବର କ୍ୱେଶ୍ଚିନ୍ ଏଇଠି ଅଛି ଏବଂ 16 ନମ୍ବର କ୍ୱେଶ୍ଚିନ୍ର ଉତ୍ତର ଦେଖ, ନିୟମ, ବିଟିଆର ନିୟମ ଅଛି ଆଉ ତାର କାର୍ଯ୍ୟପ୍ରଣାଳୀ ଆଉ ବ୍ରସ୍ର କାର୍ଯ୍ୟ। ତାପରେ ଚାଲ ଦେଖିବା 17 ନମ୍ବର କ୍ୱେଶ୍ଚିନ୍, ବୈଦ୍ୟୁତିକ ଲଘୁପତନ କେତେବେଳେ ହୁଏ? ତାର ଉତ୍ତର ଦେଖ ପିଲାମାନେ, ଦୁଇଟା ବିଟ୍ ଅଛି, ଲେଖିନେବ। ତାପରେ ଚାଲ ଦେଖିବା 18 ନମ୍ବର କ୍ୱେଶ୍ଚିନ୍, ଭୂତାରର କାର୍ଯ୍ୟ କ'ଣ? ଧାତବ ଉପକରଣକୁ ଭୂମି ସହ କାହିଁକି ସଂଲଗ୍ନ କରାଯାଏ? ଦେଖ, ତାର ଉତ୍ତର ଏଇଠି ଅଛି 18 ନମ୍ବର। ତ ତୁମମାନଙ୍କର ସବୁ କ୍ୱେଶ୍ଚିନ୍ର ଉତ୍ତର ମୁଁ ଡିସ୍କସନ୍ କରିନେଇଛି। ତ ଯେଉଁମାନେ ଏହାର PDF download କରିବାକୁ ଚାହୁଁଛ, ତୁମେମାନେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଅଛି, ସେଠାରେ କ୍ଲିକ୍ କରି ତୁମେମାନେ ଏହାର PDF download କରିପାରିବ। ତ ଯଦି ତୁମମାନଙ୍କୁ ଏହି ଭିଡ଼ିଓଟି ହେଲ୍ପଫୁଲ୍ ହେଇଛି ରହିଛି, ତାହେଲେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବ, ଯାହାଦ୍ୱାରା ମୁଁ ଏହି ଚ୍ୟାନେଲରେ ତୁମମାନଙ୍କ ପାଇଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ପାଇପାରିବ। ତ ଚାଲ ସମାପ୍ତ କରିବା ଆଜିର ଭିଡ଼ିଓ। ଆଜି ପାଇଁ ଭିଡ଼ିଓରେ ଏତିକି। Thank you.